କାଲି ବିଜୁ ବାବୁଙ୍କ ଜୟନ୍ତୀ। ବିଜେପି କାଲି ଏହାକୁ ଭ୍ରଷ୍ଟାଚାର ଦିବସ ଭାବେ ପାଳନ କରିବା ଏହା ନିନ୍ଦନୀୟ। ବିଜୁ ପଟ୍ଟନାୟକ ରାଜନୀତିରୁ ଉର୍ଦ୍ଧ୍ୱରେ, ସେ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ତେଣୁ କଳିଙ୍ଗ ସେନା ଏହାକୁ ବିରୋଧ ନ କରିବାକୁ ଅନୁରୋଧ କରିଛି। ଯଦି ବିଜେପି ଏହାକୁ ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରେ, ତାହେଲେ ଆଗାମୀ ଦିନରେ 4.5 କୋଟି ଓଡ଼ିଆ ଏହାର ଜବାବ ଦେବେ।
ଦେଖନ୍ତୁ, କାଲି ବିଜୁବାବୁଙ୍କର ଜୟନ୍ତୀ ପାଳନ କରାଯାଉଛି। ଓଡ଼ିଶାରେ ପ୍ରତ୍ୟେକ ସ୍ଥାନରେ ଏହା ପାଳନ କରାଯିବ। ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଘରେ ଘରେ ସେମାନେ ପାଳନ କରୁଛନ୍ତି। 4.5 କୋଟି ଲୋକଙ୍କ ହୃଦୟରେ ସେ ବସିଛନ୍ତି। ତେଣୁ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ବିଜୁବାବୁଙ୍କ ଜୟନ୍ତୀକୁ ଭ୍ରଷ୍ଟାଚାର ଦିବସରେ ପାଳନ କରିବାକୁ ଯାଉଛି। ଏହା ଏକ ନିନ୍ଦନୀୟ ଘଟଣା, କାରଣ ବିଜୁବାବୁ ରାଜନୀତିର ଉର୍ଦ୍ଧ୍ୱରେ ସବୁବେଳେ ରହିଛନ୍ତି। ସେ ଯେକୌଣସି ଦଳର ଲୋକ ହେଉ, ସେ ତାଙ୍କୁ ଭାରି ଭଲ ପାଆନ୍ତି। ଓଡ଼ିଆ ଜାତିକି ଭଲ ପାଆନ୍ତି, ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଓଡ଼ିଆ ମାଟିକି ଭଲ ପାଆନ୍ତି, ଓଡ଼ିଆ ପାଣି ପବନକୁ ମଧ୍ୟ ଭଲ ପାଆନ୍ତି ଏବଂ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ ଓଡ଼ିଆ ଓଡ଼ିଆ କହି କହିକରି। ତେଣୁ ଓଡ଼ିଶାକୁ, ଓଡ଼ିଆ ଲୋକଙ୍କୁ କିଭଳି ଭଲ ପାଆନ୍ତି, ତାହା 4.5 କୋଟି ଲୋକ ଜାଣିଛନ୍ତି। ତେଣୁ ଏଥିରୁ ସେ ଭାରତୀୟ ଜନତା ପାର୍ଟି କ୍ଷାନ୍ତ ରୁହନ୍ତୁ। ତାଙ୍କ ଦିବସକୁ ଭ୍ରଷ୍ଟାଚାର ଦିବସ ଭାବରେ ପାଳନ ନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। କେବଳ ସେତିକି ନୁହଁ, ବିଜୁବାବୁ ଜଣେ ରାଜନୀତିରୁ ଉର୍ଦ୍ଧ୍ୱରେ ମଧ୍ୟ ରହିଛନ୍ତି ଏବଂ ସେ ସର୍ବଭାରତୀୟ ସ୍ତର କେବଳ ନୁହଁ, ସାରା ପୃଥିବୀରେ ସେ ପରିଚିତ ଓଡ଼ିଆ ଭାବରେ। ଆମେ ସମସ୍ତେ ଗର୍ବ କରୁ ବିଜୁବାବୁଙ୍କୁ ନେଇକରି। 4.5 କୋଟି ଲୋକ ତାଙ୍କୁ ଗର୍ବ କରନ୍ତି। ତେଣୁ ଜଣେ ପ୍ରବାଦ ପୁରୁଷ ସିଏ, ସେ ଇହଧାମରେ ଆଉ ନାହାନ୍ତି, ତାଙ୍କର ମହାପ୍ରୟାଣ ହୋଇଛି। ତାଙ୍କ ନାଁରେ ଗୋଟେ ଭ୍ରଷ୍ଟାଚାର ଦିବସ ପାଳନ କରିବା କେତେ ଦୂର ଯୁକ୍ତିଯୁକ୍ତ, 4.5 କୋଟି ଲୋକ ତାକୁ ବିଚାର କରିବେ। କଂଗ୍ରେସ ଦଳ ମଧ୍ୟ ପାଳନ କରେ, ଆମ କଳିଙ୍ଗ ସେନା ମଧ୍ୟ ପାଳନ କରେ, ସବୁ ଲୋକମାନେ ମଧ୍ୟ ପାଳନ କରନ୍ତି ବିଜୁବାବୁଙ୍କ ଜୟନ୍ତୀକି। ତେଣୁ ରାଜନୀତିର ଉର୍ଦ୍ଧ୍ୱରେ ଯେହେତୁ ସେ ରହୁଛନ୍ତି, ତେଣୁ ତାଙ୍କ ଦିବସଟାକୁ, ତାଙ୍କ ଜୟନ୍ତୀଟାକୁ ଏଭଳି ପାଳନ କରିବା ଉଚିତ ନୁହଁ। ମୁଁ ଅନୁରୋଧ କରୁଛି ଭାରତୀୟ ଜନତା ପାର୍ଟିକି, ଏଥିରୁ ସେ କ୍ଷାନ୍ତ ରୁହନ୍ତୁ, ନିବୃତ୍ତ ରୁହନ୍ତୁ, ନହେଲେ ଲୋକ ତାଙ୍କୁ ଉଚିତ ଶିକ୍ଷା ଦେବେ। ଏହା ହିଁ ମୋର ତାଙ୍କୁ ଅନୁରୋଧ।